ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଚାନ୍ଦିପୁର ପାନ୍ଥ ନିବାସରେ ପାରମ୍ପରିକ ରଜ ଉତ୍ସବ ପାଳନ। ସମଗ୍ର ଓଡ଼ିଶାରେ ରଜ ପର୍ବ ପ୍ରତିବର୍ଷ 3 ଦିନ ଧରି ପାଳିତ ହୋଇଥାଏ। ଏହା ହେଉଛି ଓଡ଼ିଆର ଅସ୍ମିତା। ସାଧାରଣତଃ ଧରଣୀ ରାଣୀ ରଜସ୍ୱଳା ହୋଇଥାନ୍ତି। ତେଣୁ 3 ଦିନ ଭୂମିରେ କର୍ଷଣ ବନ୍ଦ ଥାଏ। ମାଆମାନେ ଭୂମିରେ ଖାଲି ପାଦରେ ଚାଲିବା ସାଧାରଣରେ ମନା ରହିଥାଏ। ତେଣୁ ତାଳ ଖୋଲପାରେ ଜୋତା କରି ପିନ୍ଧିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଓଟିଡିସି ଦ୍ୱାରା ଆୟୋଜିତ ପାରମ୍ପରିକ ରଜ ଉତ୍ସବ ଚାନ୍ଦିପୁର ପାନ୍ଥ ନିବାସରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ପ୍ରଥମ ରଜ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ରଜ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଚାନ୍ଦିପୁର ପାନ୍ଥ ନିବାସର ପରିଚାଳକ ଅରୁଣ କୁମାର ଜେନା, ଡିଟିପିସି ସଦସ୍ୟ ତଥା ସମାଜସେବୀ ସୁବଳ କୁମାର ପ୍ରଧାନ, ସ୍ଥାନୀୟ ପଞ୍ଚାୟତ ମିଶନ ଶକ୍ତିର ମାଆମାନେ, ଚାନ୍ଦିପୁର ଜିପିଏଲ୍ଏଫ୍ର ସଭାପତି ଝଲଣା କିସ୍କୁ, ସମ୍ପାଦିକା କୁନିସ୍ମିତା ମାଝୀ, ସଦସ୍ୟା ଯମୁନା ମାଝୀ, ସୀତା ଖିଲାର, ପାନ୍ଥନିବାସର କର୍ମଚାରୀ ସଂଯୁକ୍ତା ନାୟକ, ବର୍ଷା ଦାସ, ଚୁଲବୁଲି ଦାସ, ବିନାୟକ ମହାପାତ୍ର, ପର୍ଯ୍ୟଟନ ବିଭାଗର କର୍ମଚାରୀ ମୋନାଲିସା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପାରମ୍ପରିକ ପିଠା, ପୋଡ଼ପିଠା, ଚକୁଳି ପିଠା, ମଣ୍ଡା ପିଠା, ମାଣ୍ଡିଆ ପିଠା, ପାରମ୍ପରିକ ରଜପାନ ଖାଇ ଉତ୍ସବ ମନାଇଥିଲେ।
ନିବାସର ଆୟୋଜନ ହେଇଥିଲା।
ତରଫରୁ ବଡ଼ 5 ଦିନ ଧରି ତାକୁ ପହିଲି ରଜ ଅନେକ ପ୍ରକାର ଝିଅ ବୋହୂମାନେ ମା ଡ୍ରେସ୍ ପିନ୍ଧି ତାକୁ ବହୁତ ପ୍ରସିଦ୍ଧ ବିଖ୍ୟାତ ହେଇପାରନ୍ତି। ଚାରିପାଖେ ଲଗା ହେଇଛି ଜରିଆରେ ମୁଁ ସମସ୍ତ ଉପଭୋଗ କରନ୍ତୁ। ଦୋଳି ଗୋଟେ ବି ଆୟୋଜନ କରାହେଇଛି ରଜ ଉପଲକ୍ଷେ। ସବୁ ଦୋଳି କରନ୍ତୁ, ବନ୍ଧୁତ୍ୱ ପାଳନ ଭାଇଚାରା ରଖ।
ନମସ୍କାର, ମୋ ନାମ ଖୁଲଣା କିସ୍କୁ। ମୁଁ ଏଇ ଚାନ୍ଦିପୁର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
ତ ଆଜି ରଜ ପର୍ବ ନିବାସ ପଟୁ ଓଟିଡି ତରଫରୁ ଆୟୋଜନ କରି ଆପଣ କ'ଣ କହିବେ?
ଖୁସି, ଯେହେତୁ ଏଇଟା ଗୋଟେ ପାରମ୍ପରିକ ନୀତି, ଇଏ ଆଗରୁ ସବୁ ମାନେ ବହୁତ ଲୋକ ଭୁଲି ଗଲେଣି, ରଜ ପାଳନ କରୁନାହାନ୍ତି, କିନ୍ତୁ ପାନ୍ଥ ନିବାସ ଏଇ ପର୍ବକୁ ପାଳନ କରୁଛି, ସେଥିପାଇଁ ଆମେ ଏଥିପାଇଁ ବହୁତ ଖୁସି।
ବନସ୍ତେ ଡାକିଲା ଗଜ, ଆଜି ପରା ଭାଇରେ ପହିଲି ରଜ, ପହିଲି ରଜରେ ହୋଇଅଛୁ ସଜବାଜ। ଆମେ ସାମ୍ବାଦିକ ବନ୍ଧୁ ପାନ୍ଥ ନିବାସରେ ଭେଟ ହୋଇଛୁ, ଭେଟ ହୋଇଛୁ, ଆନନ୍ଦେ ରଜ ପାଳୁଛୁ।
Bureau report, B news.